ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଜଲ୍ଦି ଜଲ୍ଦି କାମ ସାରି ଗୋଟେ ଜାଗା ଯିବାକୁ ପଡ଼ିବ। ଗୋଟେ ଜାଗା ନୁହଁ, ମୋ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ, କାରଣ ମୋ ଆଧାର card date of birth correction କରିଥିଲି, ଯେଉଁଟାକି ଆସି 2 ମାସ ପାଖାପାଖି ହେବ, ଏପର୍ଯ୍ୟନ୍ତ ହେଲା ମେସେଜ୍ ବି ଆସିଲାନି କରେକ୍ସନ୍ ହେଲା ନା ନାହିଁ। ସେଥିଲାଗି ପୁଣି ଥରେ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଗୁଗୁଲ ସେପଟେ ତା ବା ସହିତ କ'ଣ କରୁଛି। ଚୁମୁଡ଼ି ଦେଲା ବା।
ମୁଁ ଦଉନି।
ଇରେ ବା, ଚୁମୁଡ଼ି ଦେଲା। ମୋ ଝିଅ ତାର ଟିଭି ଦେଖୁଛି ବସି, ପୁରା ମୋବାଇଲ ପୁରା ସାଇଲେଣ୍ଟରେ। ଆଉ ଦେଖ ବସି ଟିଭି। ଆମକୁ ପୁଣି ଆଧାର କେନ୍ଦ୍ର ଆସିବାକୁ ପଡ଼ିଲା। ମୋ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଥିଲି, ତ ସେ କରେକ୍ସନ୍ ହେଇନି, ପୁଣି ଆସିବାକୁ ପଡ଼ିଲା ଆଜି।
କାମ ତୋ କାମ।
କାମ ସରିଲା, ଯାଉ। ଆସିନଥିଲା କାହିଁକି? କହିଲା ମେସେଜ ଆସୁନି କ'ଣ ପାଇଁ?
ତୁ କିଛି ଜାଣିନୁ। ନା, ଏଇଟା ଥାଉ। ମୁଁ ସାଇବର ବାହାର।
ଭିଏସ୍ଏସ୍ ନଗରରେ ସବୁବେଳେ ଲେଭେଲ୍ କ୍ରସିଂ ପଡ଼ୁଛି, ଭାରି ହଇରାଣ ଲୋକେ। ଏଇଟା ଫୁଟ୍ ବ୍ରିଜଟା ହେଇନି, କେବେ କେଜାଣି ହବ। ଏବେ ସାଇବର କ୍ୟାଫେକୁ ଆସିଛି, ପ୍ରିଣ୍ଟ ଆଉଟ୍ ବାହାର କରିବି, ଦେଖିବି କରେକ୍ସନ୍ ହେଇଛି ନା ନାହିଁ। ଯେଉଁ ଖରା ହେଉଛି ବାପରେ! ମୋର କରେକ୍ସନ୍ ହେଇଥିଲା, କିନ୍ତୁ ଯେହେତୁ ମେସେଜ୍ ଆସିନଥିଲା, ମୁଁ କନଫ୍ୟୁଜ୍ରେ ରହିଲି, କାଳେ କରେକ୍ସନ୍ ହେଇଛି ନା ନାହିଁ ଡେଟ୍ ଅଫ୍ ବାର୍ଥ। ପୁଣି ଆଉଥରେ ଆସିବାକୁ ପଡ଼ିଲା। ତେବେ ଯାହା ହଉ ହେଇଯାଇଛି। ଏବେ ଟିକେ ଫାଇନାଲି ଦେଖିବାକୁ ପଡ଼ିବ ପ୍ରିଣ୍ଟ ଆଉଟ୍ ବାହାରି ସାରିଲା ପରେ। ଯାଉ, ମୋର ଡେଟ୍ ଅଫ୍ ବାର୍ଥ ପୁରା କରେକ୍ସନ୍ ହେଇଗଲା। ବହୁତ ହଇରାଣ ହେଉଥିଲି, ଯେବେ ବି ଗଭର୍ଣ୍ଣମେଣ୍ଟ ଫର୍ମ ପକାଉଥିଲି, ବହୁତ ହଇରାଣ ହେଉଥିଲି। ଆମ ଘରକୁ ଜୋରନ୍ଧା ବାବା ଆଇଛନ୍ତି, ଲଙ୍ଗୁଳ ବାବା। ନନରୁ ଅଟାକୁ ଗୋଳି ହେଇ କ'ଣ ହେଇଛି ତାକୁ ଦେଖନ୍ତୁ। ପୁରା ଏମିତି ହଇରାଣ କରୁଛି ମୋତେ ସବୁବେଳେ। ଆଉ ଆଧାର କେନ୍ଦ୍ରରୁ ଆସି ଜଲ୍ଦି ଜଲ୍ଦି ଖାଇ ଦେଇକି ଯାଉଛି ଟିକେ ଶୋଇପଡ଼ିବି। ରୋଷେଇ ଅଲରେଡ଼ି କରିଦେଇଥିଲି। ଆଜି ଭାତ ଆଉ ଅଣ୍ଡା ତରକାରୀ କରିଥିଲି, ଆଉ କାକୁଡ଼ି ସାଲାଡ଼ ତ ଅଛି, କାକୁଡ଼ି ଅଛି, କାକୁଡ଼ି ସାଲାଡ଼ କରି ଖାଇଦେବି। ଆଉ କିଛି କରିବାକୁ ପେସେନ୍ସ ନାହିଁ, ବହୁତ ଜୋର ଖରା ହେଉଥିଲା। ଯାହା ହଉ, ଗୋଟେ କାମ କମ୍ପ୍ଲିଟ୍ ହେଇଗଲା। ଝିଅ କ'ଣ କରୁଛି? ତା ବା ପାଖରେ ସେଠି ସେପଟ ରୁମ୍ରେ ଶୋଇଛି। ତ ମୋତେ ଟିକେ ଟାଇମ୍ ମିଳିଗଲା, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇକିନା ଟିକେ ଶୋଇପଡ଼ିବି।
ଏଇଟା ଭିଡ଼ିଓ କଲିଂ ମା, ଏଇଟା ଏମିତି ପଚାର, ବାପା କେତେବେଳେ ଆସିବ ପଚାରୁ। ଆଡ଼େ ନା ବାପା ଗଲେ କହୁନୁ।
ଶଳା ସନ୍ଧ୍ୟାବେଳେ ଦାନ୍ତ ଘଷୁଛି, ଏଡ଼େ ବେଲଜ୍ଜା।
କଳା ଅଛି ନା, ଦାନ୍ତ ଦିଟା ଘଷା ହବ।
ହୁଁ, ଦିଟା। ହଁ, ସେ ଆମେରିକା ଲୋକ ବା, ଚାଇନା ଲୋକ। ଆମେ ସିନା ଓଡ଼ିଶା ଲୋକ, ଚାଇନା ଲୋକ। କାଲକାଟାରେ ସବୁ ଯେତିକି ଲୋକ ଦେଖିବେ, ଦିଥର ଗାଧେଇବେ, ସକାଳେ ଗାଧେଇବେ, ସନ୍ଧ୍ୟାବେଳେ ଗାଧେଇବେ।
ବାଣୀ, ଏଠି ସୋନା, ଏଠି ସୋନା। ଆରେ ବଢିଆ ହେଇନି।
ତୁ କଣ ଖାଉଛୁ? କଣ ଖାଉଛୁ?
ଏଇଟା କୋଉଠୁ ଆଇଲା?
ଉପମା ଖାଉଛୁ? ଗାଡ଼ିରୁ ଖସିନି ତ ନଟା?
ହୁଁ, ରାନ୍ଧିବା।
ଗୁଗୁ, ତୁ କଣ ଖାଉଛୁ? ତଣ୍ଟି ନାଖିବ ତ, ସେଥିପାଇଁ ସବୁ ମାନେ ଇଏ କରିଦଉଛି, ମେଲ୍ଟ କରିଦଉଛି।